ବିଜେପି ତାର ଜବାବ ଦବ, ଜବାବ ଦବ, ଜବାବ ଦବ।
ବ୍ଲକ ଘେରାଉ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ବିଜେଡି ସରକାରକୁ ହଟେଇବା ପାଇଁ। ବିଜେଡି ସରକାର ଯେଉଁ ଦୁର୍ନୀତି ଚାଲିଛି, ଏଇ ଯେଉଁ ତ ଇଏ ତ ଆଉ ସରକାର ଚାଲିନି, ଇଏ ତ ଆଉ ଲୋକ ପ୍ରତିନିଧି ଶାସନ ନାହିଁ। ହଁ, ଇଏ
କ'ଣ ଦୁର୍ନୀତି ଚାଲିଛି ସାର୍?
ଇଏ ଅଫିସର ସବୁ ଦୁର୍ନୀତି, କ'ଣ ନୁହେଁ? ଏଇ ଯେଉଁ 5D secretary, ମନ୍ତ୍ରୀ ତ ଆଉ ଆସୁଛନ୍ତି ନା MLA ଆସୁଛନ୍ତି? ଇଏ ତ ଖାଲି ଉଡ଼ାଜାହାଜରେ ବୁଲୁଛି ନାଇଁ, କେତେ ଶହ ଶହ କୋଟି ଟଙ୍କା ନାଇଁ ସାଦେଇ ସାରିଲାଣି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ ଦାବି ନେଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଉ ଯେଉଁ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଛି, ସେସବୁର ଯଥାଶୀଘ୍ର ସୁବନ୍ଦୋବସ୍ତ କରିବା ପାଇଁ ବିଜେପି ନେତୃବୃନ୍ଦମାନେ ଦାବି କରିଛନ୍ତି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଗାମୀ ଦିନରେ ଏଇ 23 ବର୍ଷର ନବୀନ ସରକାର, କମ୍ ତାମିଲ ସରକାର, ଯେଉଁ ଓଡ଼ିଶାର ଜନସାଧାରଣଙ୍କୁ ନିର୍ମମ ଭାବରେ ଅତ୍ୟାଚାର କରି ଚାଲିଛି, ଯେଉଁ ଜର୍ଜରିତ ଅବସ୍ଥାରେ ଏ ଜଳେଶ୍ୱର ନାଗରିକ ଅଛନ୍ତି, ତାର ଜବାବ ଦେବା ପାଇଁ ବିଜେପି ଆଜି ଏ ବ୍ଲକ ବିକ୍ଷୋଭରେ ଗୋଟେ ବିକ୍ଷୋଭ କରୁଛି। ଏ ବ୍ଲକରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପକ୍ଷପାତିତା ହେଉଛି, ଯେଉଁ ପାତର ଅନ୍ତର ହେଉଛି, ସ୍ୱଚ୍ଛ ଭାରତ ପାଇଖାନାରେ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କାର ଦୁର୍ନୀତି ହେଉଛି, ବିଭିନ୍ନ ଜାଗାରେ ଆପଣ ଦେଖିବେ ବସୁଧା ଯୋଜନାରେ ପାଣି ଟାଙ୍କି ହେଇଛି, ପାଣି ଠପ୍ ଠପ୍ ବହୁଛି। ଏଭଳି ଦୁର୍ନୀତିର ଚରମ ସୀମା କହିବା ପାଇଁ ଗଲେ ପେଣ୍ଠସ୍ଥଳୀ ହେଇଯାଇଛି ଜଳେଶ୍ୱର ବ୍ଲକ ଏବଂ ଏ ଅଫିସର ସେ ନେତାମାନଙ୍କର, ବିଜେଡି ନେତାମାନଙ୍କର ଗୁଲାମ ସାଜିଛନ୍ତି। ତାର ଜବାବ ଦେବା ପାଇଁ ବିଜେପି ଆଜି ଏଠି ଏକଜୁଟ ହେଇଛି ଏବଂ ଆମେ ତାଙ୍କୁ ଆଜି ଏହି ବିକ୍ଷୋଭ ମାଧ୍ୟମରେ ସଚେତନ କରିଦେବା ପାଇଁ ଚାହୁଁ, ଅନୁରୋଧ ରଖିବା ପାଇଁ ଚାହୁଁ ଯେ ଅଫିସର ବନ୍ଧୁ, ଆପଣ ଜଣେ ଜଣେ ପ୍ରଶାସନିକ ସେବା ଅଧିକାରୀ, ଦୟାକରି ଦଳୀୟ ମନୋଭାବକୁ ପରିତ୍ୟାଗ କରି ଜନସାଧାରଣଙ୍କୁ ସେବା କରନ୍ତୁ, ନହେଲେ ଆଗାମୀ ଦିନରେ ଆମକୁ ବ୍ଲକ ଭିତରେ ପଶିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଏଇଟା ଚେତାବନୀ ନୁହେଁ, ମୁଁ ଆପଣଙ୍କୁ ଅନୁରୋଧ କଲି।
ଭାରତ ମାତା କେ, ଭାରତ ମାତା କେ। ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ।
ଚଳିବ, ନିଆଁ ଚଳିବ। 2024ରେ ବିଜେପି ତାର ଜବାବ ଦବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।